Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଆମ ଦେଶ ଭାରତ ପାଠ ବିଷୟରେ। ନମ୍ବର 1, ଭାରତର ଆୟତନ କେତେ? ଭାରତର ଆୟତନ 32,87,263 ବର୍ଗ କିମି। ନମ୍ବର 2, ଭାରତର ମୋଟ ଜନସଂଖ୍ୟା କେତେ? ଭାରତର ମୋଟ ଜନସଂଖ୍ୟା 1.27 ବିଲିୟନ। ନମ୍ବର 3, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଆମ ଦେଶରେ ସୁପ୍ରିମ କୋର୍ଟର ନିଷ୍ପତ୍ତି ସର୍ବମାନ୍ୟ ଅଟେ। ନମ୍ବର 4, ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? ମଙ୍ଗଲ ପାଣ୍ଡେ। ନମ୍ବର 5, ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା? ଭାରତର ସମ୍ବିଧାନ ରଚନା 1949 ମସିହାରେ ଶେଷ ହୋଇଥିଲା। ନମ୍ବର 6, ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଭାରତର ନୂତନ ସମ୍ବିଧାନ 1950 ମସିହାଠାରୁ କାର୍ଯ୍ୟକାରୀ ହୋଇଥିଲା। ନମ୍ବର 7, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଭାରତର ପ୍ରଥମ ସାଧାରଣ ନିର୍ବାଚନ 1951 ମସିହାରେ ହୋଇଥିଲା। ନମ୍ବର 8, ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଭାରତର ବୃହତ୍ତମ ବ୍ୟାଙ୍କର ନାମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନମ୍ବର 9, କାହାକୁ ଭାରତର ସୂଚୀପତ୍ର କୁହାଯାଏ? ହିମାଳୟକୁ ଭାରତର ସୂଚୀପତ୍ର କୁହାଯାଏ। ନମ୍ବର 10, କାହାକୁ ଭାରତର ଦ୍ୱାର କୁହାଯାଏ? ମୁମ୍ବାଇ ସହରକୁ ଭାରତର ଦ୍ୱାର ବୋଲି କୁହାଯାଏ। ନମ୍ବର 11, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଭାରତର ଉତ୍ତରପ୍ରଦେଶ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ। ନମ୍ବର 12, କେଉଁ ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ? କୋଲକାତା ନଗରୀକୁ ଭାରତର ପ୍ରାସାଦମୟୀ ନଗରୀ କୁହାଯାଏ। ନମ୍ବର 13, ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା? ଭାରତଠାରୁ ପାକିସ୍ତାନ 1947 ଅଗଷ୍ଟ 14 ତାରିଖ ଦିନ ଅଲଗା ହେଲା। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.